ଆଜି ଆମେ ଅଙ୍ଗାରକାମ୍ଳ ଚକ୍ର ବିଷୟରେ ପଢ଼ିବା। ଅଙ୍ଗାରକାମ୍ଳ ଚକ୍ର ବା ଅଙ୍ଗାରକ ଚକ୍ର, carbon cycle. So carbon cycle, carbon cycle ହେଲା। କାର୍ବନ ସାଇକେଲରେ ଆମେ ପ୍ରଥମେ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ, ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ଶୋଷଣ ହେଇକିରି, ଶୋଷଣ ଜଳମଣ୍ଡଳ ଅଙ୍ଗାରକାମ୍ଳ। ଏଇଟା ହେଲା ଅଙ୍ଗାରକାମ୍ଳର ଉତ୍ସ। ଏଥିରୁ ଆମର ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦ ଆଲୋକ ଶୋଷଣରେ ଗ୍ରହଣ କରେ। ଅଙ୍ଗାରକାମ୍ଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଆଲୋକ ଶୋଷଣ ଉପାୟରେ, ଆଲୋକ ଶ୍ଳେଷଣ, ତାର ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ କରେ। କରିକିରି ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ସେ ଦିଏ। ଖାଦ୍ୟ କାହାକୁ ଦିଏ ନା ଜୀବ ଖାଦ୍ୟ ଗ୍ରହଣ ଓ ଶରୀର ବୃଦ୍ଧି ପାଇଁ। ଜୀବ ଖାଦ୍ୟ ଗ୍ରହଣ ଓ ଶରୀର ବୃଦ୍ଧି କେମିତି ହୁଏ ନା ଖାଦ୍ୟର ସ୍ଥାନାନ୍ତରୀକରଣ ମାଧ୍ୟମରେ। ଆମେ ଯେଉଁ ପଢ଼ିଲେ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଶୃଙ୍ଖଳ ଯେଉଁ ଆମେ ପଢ଼ିଥିଲେ, ସେ ଖାଦ୍ୟ ଶୃଙ୍ଖଳରେ ଆମର ଖାଦ୍ୟ ସ୍ତରରେ ଯେତେ ସବୁ ଥିଲେ ଜୀବମାନେ, କିଏ କାହାକୁ ଖାଉଥିଲା ଆମେ ଦେଖିଥିଲେ। ସେଇଟା ଆମର ଝିଟିକା, ଝିଟିକାକୁ କିଏ? ବେଙ୍ଗ, ବେଙ୍ଗକୁ ସାପ, ସାପକୁ ଚିଲ। ଏମିତି ଖାଦ୍ୟ ସ୍ତରରେ ଇଏ ସବୁଜ ଉଦ୍ଭିଦ ଖାଇଲା ପରେ ଆମ ଖାଦ୍ୟ ସ୍ତରରେ ଏମିତି ଗତି କରୁଥିଲା। ସେଥିରୁ ଦୁଇ ପ୍ରକାର ଜୀବ ଅଛନ୍ତି। ଗୋଟେ ହେଉଛି ପିଲେ ମୃତ, ଆଉ ଗୋଟେ ହେଉଛି ଜୀବନ୍ତ। ମୃତ ଆଉ ଜୀବନ୍ତ। ଏ ଜୀବନ୍ତ ବାଲା କ'ଣ କରିବ ନା ଶ୍ୱସନ ପ୍ରକ୍ରିୟାରେ ଆମେ ପିମ୍ପୁଡ଼ିଠୁ ହାତୀ ଯାଏଁ ଯେତେ ଜୀବ, ପିମ୍ପୁଡ଼ିଠୁ ହାତୀ ପର୍ଯ୍ୟନ୍ତ ଆମର ଯେତେ ଜୀବ ସବୁ ଶ୍ୱସନ ପ୍ରକ୍ରିୟାରେ କେଉଁଠି ଛାଡ଼ିଲେ? ନାକରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳ ହେଲା। ଦେଖ, ଏଠୁ ଆମର ଅଙ୍ଗାରକାମ୍ଳ ସମୁଦ୍ର ଦେଇଗଲା, ଜୀବ ଖାଦ୍ୟ ସ୍ତର ଦେଇ ଜୀବନ୍ତ ଯେତେ ପ୍ରାଣୀ ସମସ୍ତେ ଆମର ଫୁସଫୁସ, ନାକ ଏସବୁ ଅଛି, ଶ୍ୱାସକ୍ରିୟା ହେଉଛି। ତେଣୁ ସବୁବେଳେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ କେଉଁଠି ମିଶିଲା? ବାୟୁମଣ୍ଡଳରେ ମିଶିଲା। ତାପରେ ମୃତ ଜୀବ, ମୃତ ଜୀବମାନେ ଏମାନେ ଦହନ ଓ ଅପଘଟନ। ମୃତ୍ୟୁ ପରେ ଗଛଲତା ଆମର ଶୁଖିଗଲା, ତାକୁ ନିଆଁ ଲଗେଇଦେଲେ। ଏବେ ଜଙ୍ଗଲରେ, ସବୁ ଜଙ୍ଗଲରେ ଜଳୁଛି ସିମିଳିପାଳଠୁ ଆରମ୍ଭ କରି, ସେଠୁ ଯେଉଁ ଧୂଆଁଟା ବାହାରୁଛି, ଏଇଟା କ'ଣ? ଅଙ୍ଗାରକାମ୍ଳ। ସେ କେଉଁଠି ମିଶୁଛି? ବାୟୁମଣ୍ଡଳ। ତେଣୁ ଜୈବିକ ଅଙ୍ଗାରକ ଦହନ ଆଉ ଅପଘଟନ, ଏଠି ଲେଖ ଜୈବିକ ଅଙ୍ଗାରକ ସି ଦହନ ଆଉ ଅପଘଟନ ମାଧ୍ୟମରେ ଡାଇରେକ୍ଟ କଣ୍ଟାକ୍ଟ କାର୍ବନ ଡାଇଅକ୍ସାଇଡ କୋଉଠିକି? ବାୟୁମଣ୍ଡଳ, ଅଙ୍ଗାରକାମ୍ଳ ଗ୍ୟାସ୍। ମୁଁ ତାକୁ ସଂକେତ ଲାଗି CO2 ହେଲା। ତାହେଲେ ଦୁଇଟା କଥା, ଏଠି ସଜୀବ ବାଲା ଛାଡ଼ିଲେ, ନିର୍ଜୀବ ବାଲା ବି ଛାଡ଼ିଲେ। ଧୂଆଁ ହେଲା, ଦହନ ହେଇକି, ଜାରଣ ପ୍ରକ୍ରିୟା ହେଇକି ନିଆଁ ଲଗାଉଛେ ଆମେ, ନଡ଼ା କୁଟା ପାଳ ଜାଳିଲେ ଧୂଆଁ ଚାଲିଲା, ପ୍ରତି ଘରେ ରୋଷେଇ ହେଲା, ଧୂଆଁ ଚାଲିଲା, ଲଣ୍ଠନ ଜାଳିଲ, ଧୂଆଁ ବି ଚାଲିଲା।
କି ନାହିଁ? ଅପଘଟନ ମିନ୍ସ ଜୀବମାନଙ୍କ ଶରୀର। ଆମ କେସରେ ସିନା ମୃତ ଜୀବମାନଙ୍କୁ ପୋଡ଼ା ହେଉଛି କି ନାହିଁ? କ'ଣ ଜଙ୍ଗଲରେ ଜୀବମାନଙ୍କୁ ପୋଡ଼ା ହେଉଛି? ସେ ଅପଘଟନ ପ୍ରକ୍ରିୟା ହେଲା, ମାନେ ପଚିକି ସେସବୁରୁ ମଧ୍ୟ କିଛି ଗ୍ୟାସ୍ କେଉଁଠି ଯାଉଛି? ବାୟୁମଣ୍ଡଳକୁ ଯାଉଛି। ଇଏ ପିଲାମାନେ ଆମେ ଦେଖିଲେ ଯେ ଅଙ୍ଗାରକାମ୍ଳ ଏଇ ଉପାୟରେ ଯାଉଛି। କେମିତି ଆମର ଯାଉଛି ସେଇଟା ସଂକ୍ଷେପରେ ଆଲୋଚନା ହେଇଛି, ଆମେ ତାକୁ ପଢ଼ିବା। ପ୍ରକୃତରେ ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳେ। ଆମେ ପଢ଼ୁଥିଲେ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳେ। ତେଣୁ ବାୟୁମଣ୍ଡଳରେ ଏହା ମୁଖ୍ୟତଃ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ରହିଥିବା ବେଳେ, ଏଇଟା ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ବାୟୁମଣ୍ଡଳ କେତେ ଥାଏ? 0.03%। କେତେ ଥାଏ? 0.03% ଥାଏ, ଯାହା ଆମର ସମ୍ପୂର୍ଣ୍ଣ ମାତ୍ରାରେ ଏଇ ବାଷ୍ପଟି ଅର୍ଦ୍ଧ ଅପଘଟିତ ଅବସ୍ଥାରେ ଜୈବ ଅଙ୍ଗାରକ ଦ୍ୱାରା ମଧ୍ୟ ଇଏ ମିଶିକିରି ବାୟୁମଣ୍ଡଳରେ ଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ ଅଙ୍ଗାରକ ମୁଖ୍ୟ ଭୂମିକା। କାରଣ ଶ୍ୱେତସାରରେ ଆମର ଦେଖ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ରହିଲା, ପୁଷ୍ଟିସାରରେ ବି ରହିଲା CHO NPS ଅଙ୍ଗାରକ, ଆଉ CHO NS ଇଏ ରହିଲା ସ୍ନେହସାର। ତେଣୁ କାର୍ବନ ସବୁଠି ଚିଫ୍ ଏଲିମେଣ୍ଟ। C6H12O6 ପଢ଼ିଥିଲେ ଶ୍ୱେତସାର କି ନାହିଁ? ତେଣୁ ଅଙ୍ଗାରକ ହେଉଛି ମୁଖ୍ୟ ଉପାଦାନ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନ ଅଙ୍ଗାରକ ମୁଖ୍ୟ ଭୂମିକା ଗ୍ରହଣ କରେ। ସମସ୍ତ ଜୈବିକ ପଦାର୍ଥରେ ଅନ୍ୟ ଉପାଦାନ ସହିତ ମିଶି ବିଭିନ୍ନ ଅନୁପାତରେ ସେ ଥାଏ। ତେଣୁ ଭୂପୃଷ୍ଠରେ ଖଣିଜ ତୈଳ, ଖଣିଜ ତୈଳ କହିଲେ କ'ଣ? Petrol, diesel, kerosene, benzene, ether, alcohol ଯେଉଁ ବାହାରୁଛି। ଆଉ ଭୂତଳେ ଅଛି କୋଇଲା। କୋଇଲା ଦେଖିବାକୁ କଳା, କାର୍ବନ ବି କଳା। ତେଣୁ ସେସବୁ ଉପାଦାନ ଅଛି। ଗ୍ରାଫାଇଟ୍ ଆଉ ହୀରା, ପେନସିଲ୍ ଦଣ୍ଡ ଭିତରଟା ପେନସିଲ୍ ଲେଖୁଛେ କଳା, ଗାର ପକାଉଛେ ଅଙ୍କନ କଲେ, ତେଣୁ ସେଇଟା ମଧ୍ୟ କାର୍ବନ। ଆଉ ଗୋଟେ ବ୍ୟାଟେରୀ ଭିତରେ କାର୍ବନ ଦଣ୍ଡ ଅଛି, ପିତ୍ତଳ ଟୋପିକି ଲାଗିଛି, ଏଭର ରେଡ଼ି ନବୀନ ବ୍ୟାଟେରୀ ଦେଖିବ ତାଡ଼ିକି ତା ଦେହରେ ଅଛି। ବାସ୍। ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇ ଏପରି ପରିମାଣରେ ଥାଏ ଯେ ବାୟୁମଣ୍ଡଳ ଅଙ୍ଗାରକାମ୍ଳକୁ ଯଦି ତୁଳନା କରିବା, ଏହା 50 ଗୁଣ ଅଧିକା। ଏଇ ଜଳମଣ୍ଡଳ ଅପେକ୍ଷା ବାୟୁମଣ୍ଡଳ ଠାରୁ ଇଏ କେତେ ଗୁଣ ଅଧିକ? 50 ଟାଇମ୍ସ ଇଣ୍ଟୁ 50, 50 ଗୁଣ ଅଧିକ। ଜଳମଣ୍ଡଳ ମୁଖ୍ୟତଃ କେଉଁଠି ଅଛି? ସମୁଦ୍ର, ନଦୀ, ହ୍ରଦ, ଜଳମଣ୍ଡଳ। କିନ୍ତୁ ସାମୁଦ୍ରିକ କାହିଁକି କୁହାଯାଇଛି ନା, ସମୁଦ୍ରରେ ଯେତେ ଜୀବ ଅଛନ୍ତି, ଗେଣ୍ଡା, ଶାମୁକା, ଶଙ୍ଖ, ତାର ଖୋଳପା ହେଉଛି କ୍ୟାଲସିୟମ କାର୍ବୋନେଟ୍। ତେଣୁ ଏଇଟା ଜୈବିକ ଆକାରରେ କ'ଣ ଅଛି? କାର୍ବୋନେଟ୍ ଆକାରରେ ଅଛି, CO3 carbonate. ତେଣୁ ଏହା ଛଡ଼ା ସମୁଦ୍ର ଚଟାଣରେ ବହୁ ପରିମାଣରେ ଅଙ୍ଗାରକ କାର୍ବୋନେଟ୍ ଆକାରରେ CO3, ଏଇଟା କାର୍ବୋନେଟ୍ ପଥର ରୂପେ ସେଟା ଜମି ରହିଛି, ଚୂନ ପଥର ଭଳିଆ। ଚୂନ ପଥର ମାନେ କ୍ୟାଲସିୟମ କାର୍ବୋନେଟ୍, ଖଡ଼ି ପଥର। ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ଜଳ, ମାଟି, ପାଣି, ପବନ ବା ବାୟୁ ଦ୍ୱାରା ମଧ୍ୟ ସେ କ'ଣ ହେଉଛି? ଯାତାୟାତ କରୁଛି। ତେଣୁ ସେଥିପାଇଁ ତାକୁ କୁହାଯାଇଛି ଅଙ୍ଗାରକ ଚକ୍ର। ଯେଉଁ ଭୂପୃଷ୍ଠରୁ ଯାଇଛି ହେଲା, ସେ ଜଳ ସହିତ ହଉ ବା ବାୟୁ ସହିତ ହଉ, ପୁଣି ସେଇ ଜାଗାକୁ ଫେରି ଆସୁଛି, ପୁନଃ ପ୍ରବାହ ପ୍ରକ୍ରିୟା ହେଉଛି। ସବୁଜ ଉଦ୍ଭିଦମାନେ ଏଠି ଆମେ ପଢ଼ିଲେ, ଏ ଯେଉଁ ବାୟୁମଣ୍ଡଳ ଜଳମଣ୍ଡଳ ସରିଲା, ଇଏ ଅଙ୍ଗାରକାମ୍ଳକୁ ରିସିଭ୍ କରୁଛି ଗଛ କୋଉଠି ନା ସ୍ତୋମ ମାଧ୍ୟମରେ। ତାକୁ ସେ କ'ଣ କଲା? ଆଲୋକ ଶୋଷଣ ଉପାୟରେ ଖାଦ୍ୟ ପ୍ରସ୍ତୁତ କଲା। ବର୍ତ୍ତମାନ କ'ଣ ଲେଖିଲା ନା, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ। ଜୈବିକ ଖାଦ୍ୟ କିଏ? ଶ୍ୱେତସାର। ତେଣୁ ସେହିପରି ଜଳଜ ଉଦ୍ଭିଦ, ଜଳରେ ଯେଉଁମାନେ ଅଛନ୍ତି, ହ୍ରଦରେ ହଉ, ପୋଖରୀ ଭିତରେ ହଉ, ଯେଉଁ ଜଳଜ ଉଦ୍ଭିଦଟି ଅଛି, ସିଏ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ CO2 ପ୍ଲସ୍ ଜଳ ମିଶିଲେ ହୁଏ bicarbonate. H2CO3, carbonic acid or bicarbonate, HCO3, ୟା ନାମ ହେଲା ବାଇକାର୍ବୋନେଟ୍। ମନେ ରଖ, ଏଇ ଯୌଗିକଟି ବାଇକାର୍ବୋନେଟ୍ ଆକାରରେ ଏଟା ରହିଛି। ଏଥିରେ ଅଛି କାର୍ବୋନେଟ୍, ଏଚ୍ ଲାଗିଗଲା ବାଇକାର୍ବୋନେଟ୍। ଖାଲି କାର୍ବନଟା CO3, ଇଏ ବର୍ତ୍ତମାନ CO3। ତେଣୁ ବାଇକାର୍ବୋନେଟ୍ ଗ୍ରହଣ କରି ଜୈବିକ ଧର୍ମ ବା ପଦାର୍ଥ ସବୁ ପ୍ରସ୍ତୁତ କରିଥାନ୍ତି। ଏଥିରୁ କିଛି ପରିମାଣରେ ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟା ସାହାଯ୍ୟରେ ଦହନ ହୋଇ, ନାକ ଦ୍ୱାରା ଦହନ ହେଇକିରି ବାୟୁମଣ୍ଡଳକୁ ପୁନର୍ବାର ଅଙ୍ଗାରକାମ୍ଳ ଗ୍ୟାସ୍ ପୁଣି ଫେରି ଆସୁଛି। ତେଣୁ ପ୍ରାଣୀମାନଙ୍କର ନାସାପଥ ଦେଇ ଅଙ୍ଗାରକାମ୍ଳ, ଉଦ୍ଭିଦର ସ୍ତୋମ ଦେଇ ଅଙ୍ଗାରକାମ୍ଳ ଗ୍ରହଣ, ଇଏ ତ୍ୟାଗ, ସିଏ ଗ୍ରହଣ। ତେଣୁ ସିଏ ପୁନର୍ବାର ବାୟୁମଣ୍ଡଳକୁ ଫେରି ଆସୁଛି। ଆମ ପେଟ ଭିତରେ ଦହନ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ ହେଉଛି, ଖାଦ୍ୟର ଜାରଣ ଘଟୁଛି। ଶ୍ୱସନ ପ୍ରକ୍ରିୟା ପଡ଼ିଲେ ଖାଦ୍ୟର ଜାରଣ, ଅମ୍ଳଜାନ ସଂସ୍ପର୍ଶରେ ଆସିକିରି ଅଙ୍ଗାରକାମ୍ଳଟା ନିଶ୍ୱାସ ମାଧ୍ୟମରେ ତ୍ୟାଗ ହେଉଛି। ତାକୁ ନେଉଛି କିଏ ନା ଗଛ। ହେଲା, ଏମିତି ଚକ୍ରାକାର ପ୍ରକ୍ରିୟା କରିକିରି ପୁଣି ଆସୁଛି କୋଉଠି? ବାୟୁମଣ୍ଡଳ। ତେଣୁ ଅବଶିଷ୍ଟ ଅଙ୍ଗାରକ ଜୈବିକ ପଦାର୍ଥ ଭାବରେ ଉଦ୍ଭିଦମାନଙ୍କ ଶରୀର ଗଠନରେ ବ୍ୟବହୃତ ହେଉଛି ଏବଂ ପ୍ରାଣୀ ଜଗତରେ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଏ ଅଙ୍ଗାରକଟି କ'ଣ ହେଉଛି ନା ପ୍ରବାହିତ ହେଉଛି। ତେଣୁ ସେଥିପାଇଁ ଏଠି ଲେଖା ହେଲା ଖାଦ୍ୟ ସ୍ତରରେ ଖାଦ୍ୟର ସ୍ଥାନାନ୍ତରୀକରଣ ମାଧ୍ୟମରେ ଆସୁଛି। ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ମୃତ ଜୈବିକ ପଦାର୍ଥ ଗୁଡ଼ିକ, ଏଠି ଜୀବନ୍ତ ମୃତ ଯେତେ ଜୈବିକ ପଦାର୍ଥ ଆମେ ଖାଇଛେ, ପୁନର୍ବାର ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ଇଏ ଶ୍ୱସନ ଜରିଆରେ ପ୍ରାଣୀମାନେ, ଗଛ ତାର ଡାଇରେକ୍ଟ ଦହନ ଅପଘଟନ ମାଧ୍ୟମରେ କୋଉଠି ଛାଡ଼ୁଛି? ବାୟୁମଣ୍ଡଳକୁ ଛାଡ଼ୁଛି। ତେଣୁ ଜୀବମାନଙ୍କ ଶ୍ୱାସକ୍ରିୟାରେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଆଗରୁ ଆମେ ଅମ୍ଳଜାନ ଚକ୍ର ପଢ଼ିଥିଲେ, ଯେଉଁଟା ଆମ ପାଇଁ ଦରକାର, ଯେଉଁଟା ଗଛ ପାଇଁ ଦରକାର। ଆଜି ପଢ଼ିଲେ କ'ଣ? ଅଙ୍ଗାରକାମ୍ଳ। ତେଣୁ ଏହି ଅଙ୍ଗାରକାମ୍ଳ ବାୟୁମଣ୍ଡଳ ଜଳମଣ୍ଡଳରୁ ଯାଇ ସବୁଜ ଉଦ୍ଭିଦ ମାଧ୍ୟମରେ ଖାଦ୍ୟ ହେଇକିରି ଜୀବନ୍ତ ମୃତ ପ୍ରାଣୀମାନଙ୍କ ଠାରୁ ବା ଜୀବମାନଙ୍କ ଠାରୁ ବିଭିନ୍ନ ଉପାୟରେ ଅଙ୍ଗାରକାମ୍ଳ ପୁଣି ବାୟୁମଣ୍ଡଳରେ ପ୍ରବେଶ କରିବାକୁ କହନ୍ତି କାର୍ବନ ସାଇକେଲ। କାର୍ବନ ସାଇକେଲ ବା ଅଙ୍ଗାରକ ଚକ୍ର। କ'ଣ କହନ୍ତି? କାର୍ବନ ସାଇକେଲ ବା ଅଙ୍ଗାରକ
ଚକ୍ର।
ହେଲା,